ସାହାରା ଭାବି ଯେଉଁ ସ୍ଥାନରେ ରହୁଥିଲା, ହଠାତ୍ ଏମିତି କ'ଣ ହେଲା ଯେ ବେକରେ ଓଢ଼ଣୀ ବାନ୍ଧିବାକୁ ପଡ଼ିଲା। ନିଜ ପ୍ରେମକୁ ପାଇବାକୁ ଯାଇ ସବୁକିଛି ପଛରେ ପକେଇ ପ୍ରେମିକ ସହ ମାମୁଁ ଘରେ ରହି ଖୁସିର ସଂସାର କରୁଥିଲା, କିନ୍ତୁ ଦେଖୁଥିବା ସବୁ ସ୍ୱପ୍ନ ଅଧାରେ ରହିଗଲା। ହଁ ଆଜ୍ଞା, ଆଜିକାଲିକା ପ୍ରେମ ଯେମିତି ହେଲାଣି, କାହା ସହିତ କାହାକୁ ପ୍ରେମ ହେଇଯାଉଛି ତାହା କହିବା ମୁସ୍କିଲ। ପ୍ରେମ ପାଇଁ ପୁଅ ଝିଅ ନିଜ ପରିବାର ଛାଡ଼ିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଘର ପରିବାର ଛାଡ଼ି ପ୍ରେମିକକୁ ବିବାହ କରିଲା ପରେ ଏମିତି କିଛି ଘଟଣା ଘଟୁଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଇହରି ପଞ୍ଚାୟତ ସାନବେଲ ପାହାଡ଼ି ଗ୍ରାମରେ। ସ୍ୱାମୀ ସ୍ତ୍ରୀ ଦୁହେଁ ବର୍ଷେ ହେଲା ମାମୁଁ ଘରେ ରହୁଥିଲେ। ସୂଚନା ମୁତାବକ, ଗମ୍ଭାରିଆ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ସୁରାଇ ଟୁଡୁ ବିଜାତଳା ବ୍ଲକ ରାଇହରି ପଞ୍ଚାୟତ ସାନବେଲ ପାହାଡ଼ି ଗ୍ରାମର ମୋହନ ମାଣ୍ଡିଙ୍କ ଝିଅ କାରମୀ ମାଣ୍ଡିଙ୍କୁ 3 ବର୍ଷ ପୂର୍ବେ ଭଲ ପାଇ ପ୍ରେମ ବିବାହ କରିଥିଲେ। ତେବେ ସୁରାଇଙ୍କ କହିବା ମୁତାବକ, ତାଙ୍କ ପ୍ରେମ ବିବାହକୁ ଘରେ ଲୋକେ ଗ୍ରହଣ ନ କରିବାରୁ ଉଭୟ ରାଇହରି ମାମୁଁ ଘରେ ବର୍ଷେ ହେଲାଣି ରହି ଆସୁଥିଲେ। ତେବେ ଆଜି ସକାଳୁ କୌଣସି କାରଣରୁ ସ୍ତ୍ରୀ କାରମୀ ମାଣ୍ଡି, ବୟସ 23, ବେକରେ ଓଢ଼ଣୀ ଦେଇ ଘର ଭିତରେ ଝୁଲି ରହିଥିଲା। ପରେ ତା ସ୍ୱାମୀ ସୁରାଇ ଡୁଡୁ ଆସି ଦେଖିଲା ପରେ ତାକୁ ସଙ୍ଗେ ସଙ୍ଗେ ଓହ୍ଲାଇ ପ୍ରଥମେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହାପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏ ବାବଦରେ ରାଇରଙ୍ଗପୁର ଗ୍ରାମାଞ୍ଚଳରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି କେସ୍ ନମ୍ବର 20/24ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ସୁରାଇ ଟୁଡୁ, ସିଏ ମୋ ମିସେସ୍ ଅଟନ୍ତି। ଏମିତି ସକାଳେ ଯାତ୍ରା ଦେଖିବାକୁ ଯାଇଥିଲୁ ଆଉ ରିଟର୍ଣ୍ଣ ଆସିଲୁ। ତାପରେ ସେମିତି ଆମର ଝଗଡ଼ା କିଛି ହେଇନଥିଲା। ପରେ ମୁଁ ଯାତ୍ରା ଦେଖିବାକୁ ସେଠୁ ରିଟର୍ଣ୍ଣ ଆସିଲା ପରେ ମୁଁ ଶୋଇଥିଲି ଟିକେ। ପରେ ଆଉ ଗୋଟେ ରୁମ୍କୁ ଗଲି ପାଣି ପିଇବାକୁ। ସେଇ ସମୟରେ ଆରପଟ ରୁମ୍ଟା ଦେଖିଲି, ସନ୍ଦେହ ହେଲେ ଟିକେ, ପାଣି ବି ପିଇଲିନି। ପରେ ସେଇ ସମୟରେ ଦେଖିଲି, ପୁରା ରୁମ୍ ଭିତରକୁ ଗଲି, ସେତେବେଳେ ଜାଣିପାରିଲି ଫାଶୀ ହେଇକରି ସେଠି ସୁସାଇଡ଼ କରିଛନ୍ତି ମୋ ମିସେସ୍।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।